ଆସନ୍ତା 17 ତାରିଖରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବେ ପାଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି। ଶ୍ରାଦ୍ଧ ଦିବସ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ଜରିଆରେ ସାମାଜିକ ସେବା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ଉତ୍ସାହୀ ଯୁବକ ଏବଂ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ରକ୍ତ ଅଭାବକୁ ଦୂର କରିବାକୁ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଜୟ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଉତ୍ସାହୀ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ଆଗକୁ ଆସି ରକ୍ତଦାନ କରୁଛନ୍ତି, ଯାହା ରକ୍ତ ଭଣ୍ଡାରର ଅଭାବକୁ ଦୂର କରିବାରେ ସହାୟକ ହେବ ବୋଲି କହିଛନ୍ତି ଉଭୟ ଓଡ଼ିଶା ମୋ ପରିବାର ଓ ରେଡ୍କ୍ରସ୍ ରକ୍ତ ଭଣ୍ଡାରର କର୍ମକର୍ତ୍ତା।
40-50ଟି ବ୍ଲଡ୍ ଦିନକୁ ଆମର ଏଇ କାଜୁଆଲିଟି, ଆକ୍ସିଡେଣ୍ଟ, ଗାଇନିକ୍ କେସେସ୍ ଏବଂ ଡାୟାଲିସିସ୍, କ୍ୟାନ୍ସର, ଥାଲାସେମିଆ, ଏମାନଙ୍କୁ 40-35 ବ୍ଲଡ୍ ଯାଏ। ସେ ତ ରିକ୍ୱାରମେଣ୍ଟ ରହୁଛି। ସେଥିପାଇଁ ଏଇ ଆହ୍ୱାନକୁ, ଏଇ ଅଭାବକୁ ମେଣ୍ଟାଇବା ପାଇଁ ଜୟ ଓଡ଼ିଶା ଫାଉଣ୍ଡେସନ, ମୋ ପରିବାର, ଜୀବନ ବିନ୍ଦୁ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛନ୍ତି, ପ୍ରତ୍ୟେକ ଦିନ ସେମାନେ କମିଟ୍ କରିଛନ୍ତି 30-40ଟି ୟୁନିଟ୍ ବ୍ଲଡ୍ ଏଇ କ୍ୟାପିଟାଲ ହସ୍ପିଟାଲର ବ୍ଲଡ୍ ସେଣ୍ଟରରେ ହିଁ ଡୋନେଟ୍ କରିବେ, ଯେଉଁଟାକି ଆକ୍ଚୁଆଲି ସାଇଣ୍ଟିଫିକାଲି ଆକ୍ଟ ନିୟମ ଅନୁସାରେ safest place to donate blood.
ନା, ପିଲା ଉତ୍ସାହିତ ଅଛନ୍ତି। ଆମେ ପିଲାମାନଙ୍କୁ ଏନକରେଜ୍ କରୁଛୁ, ତାଙ୍କୁ ମୋଟିଭେଟ୍ କରୁଛୁ। ଏଇନା ଖରାଦିନରେ ଜେନେରାଲି ବ୍ଲଡ଼ର କଲେକ୍ସନଟା ଟିକେ କମିଯାଏ। ସେଇଥିପାଇଁ ଆମେ ସମସ୍ତଙ୍କୁ ଏନକରେଜ୍ କରିକି ପହଞ୍ଚେଇକି ତାଙ୍କର ଯେମିତି ପ୍ରିକସନ୍ ନେଇକି ଯେମିତି ସେମାନେ ଠିକ୍ ଭାବରେ ରେଷ୍ଟ କରିବେ, ପ୍ରପର୍ ତାଙ୍କର ହାଇଡ୍ରେଟେଡ୍ ରହିବେ, ରେଷ୍ଟ କରିକି ଯିବେ, ସେଇ ସବୁ ପ୍ଲାନ୍ କରିକି ଆମେ କ୍ୟାମ୍ପ ଗୁଡ଼ା ଆରେଞ୍ଜ କରୁଛୁ।